ନମସ୍କାର ବନ୍ଧୁଗଣ, ଏବଂ ଆପଣଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ବନ୍ଧୁଗଣ, ଯେତେବେଳେ ଆପଣଙ୍କର ମନର ଭାବନାକୁ ଏବଂ ଆପଣଙ୍କର ପ୍ରତ୍ୟେକ କଥାକୁ ଆପଣଙ୍କର ବିପରୀତରେ ଥିବା ମନୁଷ୍ୟ ବୁଝିପାରୁନାହିଁ ଏବଂ ଆପଣଙ୍କର ପ୍ରତ୍ୟେକ କଥାର ସେ ପ୍ରତିଉତ୍ତର ଦେଉଛି, ଆପଣଙ୍କର ଫିଲିଙ୍ଗସର ସେ ଧଜିଆ ଉଡ଼ାଉଛି, ତେବେ ମନେ ରଖନ୍ତୁ ସେଭଳି ଲୋକଠାରୁ ଦୂରରେ ରହିବା ହିଁ ଆପଣଙ୍କର ଭବିଷ୍ୟତ ପାଇଁ ଏବଂ ବର୍ତ୍ତମାନ ପାଇଁ ଆପଣଙ୍କର ମାନସିକ ସ୍ଥିତି ପାଇଁ ଉତ୍ତମ ରହିବ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି ତାହା ତ ଆପଣ ସଂକ୍ଷେପ ଭାବରେ ଥମ୍ବନେଲରୁ ଜାଣିସାରିବେଣି, କିନ୍ତୁ ବର୍ତ୍ତମାନ ଆମେ ତାହାକୁ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଏହା ହେଉଛି ଡିସେମ୍ବର ମାସର ରାଶିଫଳ। ଜଣେ ବନ୍ଧୁ ମୋର କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ମାସକର କେଉଁ ତାରିଖ ଗୁଡ଼ିକୁ ଆମକୁ ସାବଧାନ ରହିବା ଉଚିତ ଏବଂ କେଉଁ ତାରିଖ ଗୁଡ଼ିକ ଆମ ପାଇଁ ଭଲ, ସେଇ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତେବେ ତାଙ୍କର ଅନୁରୋଧ କ୍ରମେ ଆଜି ମୁଁ ଏହି ଭିଡ଼ିଓଟି ଆଣିଛି। ତେବେ ଏହା ହେଉଛି ଡିସେମ୍ବର ମାସର କ୍ୟାଲେଣ୍ଡର। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବର୍ଣ୍ଣନା କରିବି ଏବଂ ପ୍ରତ୍ୟେକ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ ତାରିଖରେ ଆପଣଙ୍କ ପାଇଁ ଭଲ ଅଛି ସେ ବିଷୟରେ ମଧ୍ୟ ଆମେ ବିଚାର କରିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ଏମିତି ଭିଡ଼ିଓ ବନେଇବାରେ ପ୍ରେରଣା ଦେଉଛି ଏବଂ ଆପଣଙ୍କ ସହିତ ଆଗାମୀ ମୋର ଏଇ ପରିବାରଟି ବୃଦ୍ଧି ପାଉଛି। ତେବେ ନିଶ୍ଚିତ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ଆଜି ଆସନ୍ତୁ ଆମେ ଡିସେମ୍ବର ମାସର ସେଇ ପ୍ରତ୍ୟେକ ତାରିଖକୁ ଜାଣିବା ଏବଂ ଖାସ୍ କରି ମେଷ ରାଶିର ବନ୍ଧୁଗଣଙ୍କ ପାଇଁ ତେବେ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ସେ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ଆଲୋଚନା କରିବି। ଏହା ହେଉଛି ଆମର ସଂକ୍ଷିପ୍ତ କୋହିନୂର ପ୍ରେସ୍ ପାଞ୍ଜିକା, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ଡିସେମ୍ବର ମାସର ଏଇଟା ହେଉଛି କ୍ୟାଲେଣ୍ଡର। ତେବେ ବନ୍ଧୁଗଣ, ଏହି ଡିସେମ୍ବର ମାସ ଯାହା ଓଡ଼ିଆରେ ଆମର ମାର୍ଗଶିର ଏବଂ ପୌଷ ମାସକୁ ନିର୍ଦ୍ଧାରିତ କରୁଛି, ଏହା ତ ଆପଣ ସମସ୍ତେ ଜାଣିଛନ୍ତି। ଏବେ ଆସନ୍ତୁ ଡିସେମ୍ବର 1 ତାରିଖ, ଯାହାକି ଏକ ଏକାଦଶୀରୁ ଆରମ୍ଭ ହେଉଛି। ଏକାଦଶୀ ଦିନ ବହୁତ ପବିତ୍ର ଦିନ ହୋଇଥାଏ ଏବଂ ଏହି ଦିନ ଏକାଦଶୀ ପ୍ରଭୁ ନାରାୟଣଙ୍କର ବ୍ରତ ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ଶ୍ରଦ୍ଧା ଏବଂ ଭକ୍ତିପୂର୍ବକ ଏକାଦଶୀ ବ୍ରତ ପାଳନ କରନ୍ତି, ତାଙ୍କ ଜୀବନରେ ଐଶ୍ୱରିକ ପଥର ଦ୍ୱାର ମୁଖ ଖୋଲିଥାଏ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ମୋର ପ୍ରିୟ ମେଷ ରାଶି, ଯାହା ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆପଣଙ୍କର ସ୍ୱଭାବ ବିଷୟରେ ଯଦି କଥା ହେବି, ତେବେ ଆପଣ ହେଉଛନ୍ତି କର୍ମଶୀଳ। ଆପଣ ସର୍ବଦା ଉର୍ଜାବାନ ବା ଆପଣ ସର୍ବଦା ସତେଜ ଅନୁଭବ କରନ୍ତି ନିଜ ଭିତରେ, କେବେ ବି ଆପଣ ଥକି ଯାଆନ୍ତି ନାହିଁ। କର୍ମଶୀଳ ଜୀବନରେ ସର୍ବଦା ଆପଣ ଦୌଡ଼ୁଥାନ୍ତି ଏହିଭଳି ଭାବରେ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ମଧ୍ୟ, ସୁରୁଖୁରୁରେ କରିବା ପାଇଁ ମଧ୍ୟ ମସ୍ତ ମାନେ ଆପଣଙ୍କର ଚିନ୍ତାଧାରା ମଧ୍ୟ ସ୍ଥିର ଥାଏ ଏବଂ ଏଇଭଳି କ୍ଷେତ୍ରରେ ଆପଣଙ୍କ କର୍ମମୟ ଜୀବନ ମଧ୍ୟ ଭଲ ଥାଏ, କିନ୍ତୁ ବେଳେବେଳେ ବାଧାବିଘ୍ନ ମଧ୍ୟ ଆସିଥାଏ। କିନ୍ତୁ ଯଦି ଡିସେମ୍ବର ମାସ କଥା କହିବି, ତେବେ ବନ୍ଧୁଗଣ, ମେଷ ରାଶି ଆପଣଙ୍କ ପାଇଁ 1 ତାରିଖ ସାବଧାନ ରହିବାକୁ ପଡ଼ିବ। କାହିଁକି, କେଉଁ କ୍ଷେତ୍ରରେ? ସର୍ବପ୍ରଥମେ କହୁଛି, ଆପଣଙ୍କୁ 1 ତାରିଖ ଦିନ ଆପଣଙ୍କର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ 1 ତାରିଖ ଦିନ ଆପଣଙ୍କୁ ସାଧାରଣତଃ ଭାବରେ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କର ମାନସିକ ସ୍ଥିତି ହୁଏତ କିଛି ଖରାପ ହୋଇପାରେ, ଆପଣଙ୍କ ମୁଣ୍ଡରେ କୌଣସି ବିଭ୍ରାନ୍ତ ଚିନ୍ତାଧାରା ମଧ୍ୟ ଆସିପାରେ ବା ଆପଣଙ୍କର ମସ୍ତିଷ୍କରେ କିଛି ଦୁଶ୍ଚିନ୍ତା ଗ୍ରାସ କରିପାରେ। ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି, ଦୁଶ୍ଚିନ୍ତା ଦେଇ ଆପଣ ଗତି କରିପାରନ୍ତି। ଏଥିପ୍ରତି ଟିକେ ସାବଧାନ ରହିବେ। ଏବଂ ଏହା ସହିତ ଯଦି ମୁଁ କହିବି, ତେବେ 1 ତାରିଖ ଦିନ ଆପଣଙ୍କୁ କ'ଣ ଉପାୟ କରିବାକୁ ପଡ଼ିବ? ତେବେ 1 ତାରିଖ ଦିନ ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। 2 ତାରିଖ ଦିନ କଥା ହେବି, ତେବେ 2 ତାରିଖ ଦିନ ଆପଣଙ୍କର ମନ ଭଲ ରହିବ ଏବଂ ଆପଣ ଶାରୀରିକ ସୁସ୍ଥତା ମଧ୍ୟ ଲାଭ କରିବେ। ନିଜ ଉପରେ ଅଧିକ ଧ୍ୟାନ ଦେବେ। କ'ଣ ଧ୍ୟାନ ଦେବେ ନା କେଉଁଭଳି ଭାବରେ ଆପଣ ଆପଣଙ୍କର ଗ୍ରୋଥ୍ କରିବେ। ଯଦି ଆପଣଙ୍କର କୌଣସି ବି ପ୍ରକାରର ବିଜନେସ୍ ଅଛି, ଆପଣଙ୍କର ବିଜନେସରେ କେମିତି ଡେଭଲପ୍ କରିବେ, ଶରୀର କ୍ଷେତ୍ରରେ କିଭଳି ଭାବରେ ଡେଭଲପ୍ କରିବେ, 2-3 ତାରିଖ ଆପଣଙ୍କର ଧ୍ୟାନ ସେଇଠି ରହିବ। ମନେ ରଖନ୍ତୁ, ଡିସେମ୍ବର 2-3 ତାରିଖ ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ, ନିଜ କ୍ୟାରିୟର ଉପରେ ଫୋକସ୍ କରିବେ, ନିଜର ଅର୍ଥ ଉପରେ ଫୋକସ୍ କରିବେ, ନିଜର କର୍ମ ଉପରେ ଫୋକସ୍ କରିବେ, ନିଜର ଖୁସି ଉପରେ ଫୋକସ୍ କରିବେ। କିନ୍ତୁ 4-5 ତାରିଖ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ମଧୁର ରହିବ, ଅନ୍ୟମାନଙ୍କର ହୃଦୟକୁ ମଧ୍ୟ ସ୍ପର୍ଶ କରିପାରେ ଏବଂ ଏହା ସହିତ ଆପଣ କୁଟୁମ୍ବର ସୁଖ ମଧ୍ୟ ଲାଭ କରିବେ 4-5 ତାରିଖରେ। ଏବଂ ଆପଣ ଯଦି କୌଣସି ଆପଣଙ୍କର ବାଣୀଜନିତ କୌଣସି ବି ପ୍ରକାରର କାରବାର ଅଛି, ଆପଣ କୌଣସି ବକ୍ତୃତା ଦେଉଛନ୍ତି ବା କୌଣସି ପ୍ରବଚନ ଦେଉଛନ୍ତି ବା କୌଣସି ପ୍ରକାରର ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କର ବିଜନେସ୍ ଅଛି, ଯଦି ଆପଣ ସଙ୍ଗୀତକାର ଅଛନ୍ତି ବା ଆପଣ କୌଣସି ପ୍ରବଚକ ଅଛନ୍ତି, ତେବେ 4-5 ତାରିଖରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣଙ୍କର ବାଣୀକୁ ନେଇ ଆପଣ ପ୍ରଶଂସିତ ହୋଇପାରନ୍ତି, ସମ୍ମାନ ଲାଭ କରିପାରନ୍ତି ଏବଂ ମାନ ସମ୍ମାନ ଖ୍ୟାତି ମଧ୍ୟ ଯଶପ୍ରୀତି କରିପାରନ୍ତି। ଧନ ଆସିବାର ସମ୍ଭାବନା ମଧ୍ୟ ରହୁଛି 4 ଏବଂ 5 ତାରିଖରେ। କିନ୍ତୁ ବନ୍ଧୁଗଣ, 6-7 ତାରିଖ ଏହା ଆପଣଙ୍କ ଭିତରେ ଉର୍ଜା ଭରିଦେବ, ଆପଣଙ୍କ ଭିତରେ ଆଗ୍ରହ ଭରିଦେବ, ଆପଣଙ୍କ ମଧ୍ୟରେ ସାହସ ଭରିଦେବ, ଆପଣଙ୍କର କୌଣସି କାର୍ଯ୍ୟ ଇଚ୍ଛାଶକ୍ତି ବୃଦ୍ଧି ପାଇବ। ଆପଣ କହିବେ, ଆପଣଙ୍କର ମନରେ ପ୍ଲାନିଂ କରିବେ କି ସମସ୍ତ କାର୍ଯ୍ୟକୁ ମୁଁ ସଫଳ ରୂପରେ କରିବି। ଏବଂ ଏହା ସହିତ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁଖଦ ସମୟ ମଧ୍ୟ ବିତାଇବେ 6 ଆଉ 7ରେ। ଏବଂ ଏହା ସହିତ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ ହୋଇପାରେ ବା ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଏବଂ ଜନସାଧାରଣଙ୍କ ଜନିତ ବା ପରିବେଶ ଜନିତ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ପରିବେଶ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଉନ୍ନତି ବା ସଫଳତା ଲାଭ ହେବାର 100% ସମ୍ଭାବନା ରହିଛି। ଏହା ସହିତ ଯଦି 8-9 ତାରିଖ କଥା ହେବା, ତେବେ ସୁଖ ଲାଭ କରିବେ, ସମ୍ପତ୍ତି କ୍ରୟ କରିବାର ଯୋଗ ବନୁଛି ଏବଂ ପୈତୃକ ସମ୍ପତ୍ତିର ବିବାଦ ଯଦି ଥିଲା ତାହାର ଅନ୍ତ ଘଟିପାରେ ବା ପିତା ମାତା ପରିବାରର ସୁଖ ଆପଣ ଲାଭ କରିବେ। ସମ୍ପତ୍ତିଗତ ସୁଖ, ଆପଣଙ୍କର ମସ୍ତିଷ୍କରେ କୌଣସି ସମ୍ପତ୍ତିକୁ କ୍ରୟ କରିବାର ଇଚ୍ଛା ଶକ୍ତି ଆସିପାରେ। ମାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ ଏବଂ ମାଙ୍କର ସପୋର୍ଟ ଆପଣ 100% ଲାଭ କରିବେ। ଏବଂ ଏହି ସମୟ ଅବଧି ମଧ୍ୟରେ ବନ୍ଧୁଗଣ, ଡିସେମ୍ବର 8 ଆଉ 9 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏହି ସମୟ ଅବଧି ମଧ୍ୟରେ ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କର ମାଙ୍କ ସହିତ ଆନନ୍ଦମୟ ସମୟ ବିତାଇବେ, ମାଙ୍କ ଠାରୁ ଆଶୀର୍ବାଦ ଲାଭ କରିବେ, ମାଙ୍କ ଭଲ ପାଇବା ପ୍ରାପ୍ତ କରିବେ ଏବଂ ମଧୁର ସମ୍ପର୍କ ବନିବ। ମାଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ମଧ୍ୟ ବୃଦ୍ଧି ପାଇବ। ଏବଂ ଏହା ସହିତ ଦଶମ ମାନେ 10 ତାରିଖ ଆଉ 11 ତାରିଖ ବିଷୟରେ ଯଦି କଥା ହେବି ବନ୍ଧୁଗଣ, ତେବେ ଖାସ କରି ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ, ପାଠ ପଢ଼ିବାରେ ଆପଣଙ୍କର ମନ ଲାଗିବ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଇଚ୍ଛାଶକ୍ତି ବା କୌଣସି ନୂତନ ଆଡ଼ମିସନ୍ ନେଇପାରନ୍ତି ବା କୌଣସି ଏକ୍ଜାମ୍ ଯଦି ସେଇଦିନ ଅଛି, ତେବେ ନିଶ୍ଚିନ୍ତ ଆପଣ ସେହି ଏକ୍ଜାମ୍ କ୍ଲିଅର୍ କରିବେ। ଯଦି ଆପଣଙ୍କର 10 ତାରିଖ, 11 ତାରିଖ, 12 ତାରିଖ ମଧ୍ୟ, ଯଦି 10, 11, 12 ତାରିଖରେ କୌଣସି ପ୍ରକାରର ଇଣ୍ଟରଭ୍ୟୁ ଅଛି ବା କୌଣସି ପ୍ରକାରର ଏକ୍ଜାମ୍ ଅଛି, ସାକ୍ଷାତକାର ଅଛି, ତେବେ ତାହା ବହୁତ ଭଲ ରହିବ। ସେଥିରେ ଆପଣ ନିଶ୍ଚିନ୍ତ କୃତକାର୍ଯ୍ୟ କରିବେ ଏବଂ ଆପଣ ନିଶ୍ଚିନ୍ତ ସେଥିରେ ସଫଳତା ଲାଭ କରିବେ। ଏବଂ ଯେଉଁମାନେ ମାତା ପିତା ଅଛନ୍ତି ମେଷ ରାଶିର, ତେବେ ଏଇ 10, 11, 12ରେ ଆପଣଙ୍କର ସନ୍ତାନଙ୍କର କୌଣସି ପ୍ରକାରର ଡେଭଲପ୍ ହୋଇପାରେ ବା ସନ୍ତାନ ଜନିତ ସୁଖ ଆପଣ ଲାଭ କରିବେ। ପ୍ରେମୀ ଯୁଗଳ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ମୁଁ କହୁଛି, 10, 11, 12 ଆପଣଙ୍କ ପ୍ରେମୀ ଯୁଗଳଙ୍କ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ନୂତନ ପ୍ରେମ ସମ୍ପର୍କ ଆସିପାରେ ବା ପ୍ରେମ ସମ୍ପର୍କରେ ଯଦି ଆଗରୁ ଅଛନ୍ତି ତେବେ ସୁଖ ଲାଭ କରିବେ। କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ନିଜର ଲଭ୍ ପାର୍ଟନରଙ୍କ ସହିତ ସମୟ ଅତିବାହିତ କରିପାରନ୍ତି ବା ଯଦି ଆପଣ ଦୂରରେ ଅଛନ୍ତି ଫୋନ୍ରେ ହେଉ ପଛିକା ତାଙ୍କ ସହିତ ସମୟ ମଧ୍ୟ ଅତିବାହିତ କରିପାରନ୍ତି। ମନ ଆପଣଙ୍କର ଖୁସି ରହିବ ଏବଂ ଜ୍ଞାନ, କୌଣସି ଜିନିଷ, କୌଣସି ଜ୍ଞାନ ଆହରଣ କରିବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇପାରେ ବା ଆପଣଙ୍କର କୌଣସି ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ଆପଣ କୌଣସି କାର୍ଯ୍ୟ ହାସଲ କରିବା ପାଇଁ, କୌଣସି ବିଦ୍ୟା କ୍ଷେତ୍ରରେ ଅଧ୍ୟୟନ ପାଇଁ ଆପଣଙ୍କ ମଧ୍ୟରେ ସାହସ ବା ଇଚ୍ଛା ଶକ୍ତି ଦେଖାଦେଇପାରେ। ଏବଂ ଯଦି ଦେଖିବା 13 ଆଉ 14 ତାରିଖ ବନ୍ଧୁଗଣ, ଏହି ଡିସେମ୍ବର ମାସ 13 ଆଉ 14 ତାରିଖ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କେଉଁ କ୍ଷେତ୍ରରେ ମୁଁ ଆପଣଙ୍କୁ ତାହା କହୁଛି, ବର୍ଣ୍ଣନା କରୁଛି, ଶୁଣନ୍ତୁ। 13 ଆଉ 14 ତାରିଖରେ ଆପଣଙ୍କୁ ଆପଣଙ୍କର ଯଦି କୌଣସି ରୋଗ ଅଛି ସତର୍କ ରହିବାକୁ ପଡ଼ିବ, ଶତ୍ରୁ ଅଛି ସତର୍କ ରହିବାକୁ ପଡ଼ିବ, ଯଦି ଲୋନ୍ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି ସେଥିଲାଗି ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ ସତର୍କ ରହିବେ ମୁଁ ଆପଣଙ୍କୁ ବିସ୍ତାର ଭାବରେ କହୁଛି ନା। ଯେତେବେଳେ ଆପଣଙ୍କର 13, 14 ତାରିଖରେ ଆପଣଙ୍କୁ ପ୍ରଥମେ କହୁଛି, ଯଦି ହୁଏତ ଆପଣଙ୍କର କେହି ଗୁପ୍ତ ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କୁ ମାନସିକ ସ୍ତରରେ କୌଣସି ଆଘାତ ଦେଇପାରନ୍ତି, ସାମାନ୍ୟ ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ଅଛି, ସେଥିପ୍ରତି ସତର୍କ ରହିବେ। ସବୁଠାରୁ ବଡ଼ କଥା କହୁଛି ନିଜର ଗୁପ୍ତ ଶତ୍ରୁଙ୍କ ପାଇଁ। ଏବଂ ବନ୍ଧୁଗଣ, ପ୍ରତ୍ୟେକ ଭାବରେ ମୁଁ ଆପଣଙ୍କୁ ଉପାୟ କହୁଛି, ଯେଉଁ ଦିନମାନ ଆପଣଙ୍କ ପାଇଁ ଖରାପ ରହିଛି ସେ ଦିନମାନଙ୍କରେ ମୁଁ ଆପଣଙ୍କୁ ଉପାୟ କହିବି। ତେବେ ସେ ପ୍ରତ୍ୟେକ ଉପାୟକୁ ମୁଁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। 13 ଏବଂ 14 ତାରିଖ ଯଦି କହିବି, 13 ଏବଂ 14 ତାରିଖ ବନ୍ଧୁଗଣ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କ'ଣ ସତର୍କ ରହିବାକୁ ପଡ଼ିବ ତ ମୁଁ ଆପଣଙ୍କୁ କହିଲି ଶତ୍ରୁ କ୍ଷେତ୍ରକୁ ନେଇକି, ବା ଯଦି ଏହି ସମୟ ମଧ୍ୟରେ ଯେଉଁମାନେ ଖେଳାଳି ଅଛନ୍ତି, ଆପଣଙ୍କର କୌଣସି ବି କମ୍ପିଟିସନ୍ ଅଛି ସେମାନଙ୍କ ପାଇଁ ବହୁତ ଭଲ ଅଛି। ଫିଜିକାଲ ୱାର୍କଆଉଟ୍ ନେଇ ଯଦି ଆପଣଙ୍କର କୌଣସି କମ୍ପିଟିସନ୍ ଅଛି ତାହା ଆପଣଙ୍କର ଭଲ ଯିବ। ଯଦି ଆପଣଙ୍କର ଡିଫେନ୍ସ ରିଲେଟେଡ଼ କୌଣସି ଏକ୍ଜାମ୍ ଅଛି ବା କୌଣସି ବି ସ୍ୱାସ୍ଥ୍ୟଜନିତ ଖେଳକୁଦ ଜନିତ କୌଣସି ଏକ୍ଜାମ୍ ଅଛି ତାହା ଭଲ ଯିବ 13, 14 ତାରିଖ। କିନ୍ତୁ ଆପଣଙ୍କୁ ସେଦିନ ସାମାନ୍ୟ ମନ ରୋଗଜନିତ ସମସ୍ୟା, ମାନସିକ ଦୁଶ୍ଚିନ୍ତା, ଶତ୍ରୁଜନିତ ଭୟ, ଲୋନ୍ ଜନିତ ସମସ୍ୟା ମଧ୍ୟ ଦେଇ ଗତି କରିପାରନ୍ତି। ଯଦି ବନ୍ଧୁଗଣ 15 ଆଉ 16 ତାରିଖ କଥା କହିବି, 15, 16, 17 ବହୁତ ଭଲ ଅଛି ଆପଣଙ୍କ ପାଇଁ। କ'ଣ ଭଲ ଅଛି ଶୁଣନ୍ତୁ। 15, 16, 17 ତାରିଖରେ ବୈବାହିକ ଜୀବନର ସୁଖ ଲାଭ କରିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖ ହେବା ସହିତ ବିଜନେସ୍ରେ ମଧ୍ୟ ଉନ୍ନତି ଲାଭ କରିବେ। ଏବଂ ପ୍ରତିଦିନ ଯଦି ଆପଣଙ୍କର ବିଜନେସ୍ ଅଛି, ଆପଣଙ୍କର ଡେଲି ଇନକମ୍ ହେଉଛି, ଡେଲି ଡେଲି ଆପଣଙ୍କର ଆକାଉଣ୍ଟକୁ ପଇସା ଆସୁଛି, ତେବେ ଆପଣଙ୍କ ପାଖକୁ ପ୍ରତିଦିନ କିଛି ଅର୍ଥ ଆସିବ। ଆଉ 15, 17 ତାରିଖରେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆପଣଙ୍କର ବିଜନେସ୍ରେ ଲାଭ ପ୍ରାପ୍ତ ହେବ ଏବଂ ବା ବିଜନେସ୍ ଡେଭଲପ୍ କରିବ। ଆପଣ କିଛି ବିଜନେସ୍ରେ ନୂଆ ଆଇଡ଼ିଆ କିଛି ଆଡ଼୍ କରିପାରନ୍ତି ବା ନୂତନ ବିଜନେସ୍ ଆରମ୍ଭ କରିବାର ଇଚ୍ଛାବୃତ୍ତି ବା ଆଇଡ଼ିଆ ଆପଣଙ୍କ ମଧ୍ୟକୁ ଆସିପାରେ। ଏବଂ ଏହି ସମୟ ଅବଧି ମଧ୍ୟରେ ମୁଁ କହୁଛି, ଆପଣ ଯେଉଁମାନେ ବି ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ ବା ମ୍ୟାରେଜ୍ ଫିକ୍ସ ହେଇପାରେ। ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ରହିବ, ଆନନ୍ଦମୟ ରହିବ ଏହି ମାସରେ 15, 16, 17 ତାରିଖରେ। ଏବଂ ଏହା ସହିତ 18, 19 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ବନ୍ଧୁଗଣ। ଏହା ଆପଣଙ୍କ ପାଇଁ ଘାତକ ଯୋଗ ହୋଇପାରେ। କାହିଁକି ମୁଁ କହୁଛି ଶୁଣନ୍ତୁ। କାହିଁକି ନା ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଘାରି ରହିବ, ମୃତ୍ୟୁର ଭୟ ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରେ, ଶତ୍ରୁମାନେ ଆପଣଙ୍କୁ ଆଘାତ କରିପାରନ୍ତି ଏବଂ ଆପଣଙ୍କୁ ପୀଡ଼ା, ଅର୍ଥର ସମସ୍ୟା ମଧ୍ୟ ଘାରିବ ଏବଂ ପାରିବାରିକ କଷ୍ଟ ବା ପାରିବାରିକର ସମସ୍ୟା ଚିନ୍ତା ଦ୍ୱାରା ଆପଣ କଷ୍ଟ ପାଇବେ ଏବଂ ଆପଣଙ୍କର ମନ ବିଚଳିତ ହେବ। ଆପଣ ସ୍ଥିର ଥିବେ କିନ୍ତୁ ଆପଣଙ୍କର ମନ ସ୍ଥିର ରହିବ ନାହିଁ। ଆପଣଙ୍କର ମନ ଦୁଶ୍ଚିନ୍ତାରେ ଘେରି ରହିଥିବ, ଯାହା ଆପଣଙ୍କୁ କଷ୍ଟ, ପୀଡ଼ା, ସମସ୍ୟା ଦେବ। ଏଥିପ୍ରତି ସତର୍କ ରୁହନ୍ତୁ। ଯେଉଁ ଉପାୟ ମୁଁ ଆପଣଙ୍କୁ କହିବି ଭିଡ଼ିଓର ଶେଷରେ, ସେଇ ଉପାୟକୁ ଏହି ଦିନମାନଙ୍କରେ ଯଦି ଆପଣ କରନ୍ତି ବା ପ୍ରତ୍ୟେକ ଦିନ କରନ୍ତି, ତେବେ ଆପଣଙ୍କର ଜୀବନ ସୁଖମୟ ହେବ। କିନ୍ତୁ ବନ୍ଧୁଗଣ, ଏବେ ଆରମ୍ଭ ହେଉଛି ଆପଣଙ୍କର ଭାଗ୍ୟର ଉଦୟ, ଖାସ କରି ମେଷ ରାଶି। ଯଦି ଆପଣ 20, 21, 22, 23, 24 ଛାଡ଼ନ୍ତୁ, ପ୍ରଥମେ ମୁଁ 20, 21, 22 କଥା କହିଦେଉଛି। 20, 21, 22 ତାରିଖ ଆପଣଙ୍କର ଭାଗ୍ୟ ଉଦୟ ହେବ, ଭାଗ୍ୟର ସାଥ ମିଳିବ, ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ମିଳିବ। ଦେଖିବେ ଅନ୍ୟ ଦିନମାନଙ୍କରେ ଯେଉଁ କାର୍ଯ୍ୟ ଆପଣ କରୁଥିବେ, ଯେଉଁଥିରେ ଅଧିକ କଷ୍ଟ ବା ପୀଡ଼ା ଆପଣ ଭୋଗ କରୁଥିବେ, ସେଇ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ ଏ ଦିନମାନଙ୍କରେ। ଧ୍ୟାନ ରଖନ୍ତୁ, 20, 21, 22 ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଏହି ସମୟରେ କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ଥିଲା କୌଣସି କାର୍ଯ୍ୟ ଆରମ୍ଭ କରିବା, ତାହା ମଧ୍ୟ କରିପାରନ୍ତି। ନୂତନ ଜିନିଷ କ୍ରୟ କରିପାରନ୍ତି ବା କୌଣସି ଜାଗାକୁ ଯଦି ବୁଲିବାକୁ ଯିବାର ଥିଲା, କୌଣସି ଧାର୍ମିକ ସ୍ଥାନ ବୁଲିବାକୁ ଯିବାର ଥିଲା ବା କୌଣସି ମନ୍ଦିର, କୌଣସି ପୌରାଣିକ ସ୍ଥାନ, ତେବେ ନିଶ୍ଚିନ୍ତ ଯାଇପାରନ୍ତି। ଯିବାର ସମୟ ମଧ୍ୟ ରହିଛି ବା ଯୋଗ ଦେଖୁଛି, ଆପଣ ନିଶ୍ଚିନ୍ତ କୌଣସି ଧାର୍ମିକ ସ୍ଥାନ ଦର୍ଶନ କରିପାରନ୍ତି। ପିତାଙ୍କ ସହିତ ସୁଖଦ ସମୟ ବିତାଇବେ। ହାୟର ଏଜୁକେସନ୍ ପାଇଁ ଆପଣଙ୍କର ଯଦି କୌଣସି ବାଧାବିଘ୍ନ ଥିଲା, ତାହାର ସମସ୍ୟା ମଧ୍ୟ ଦୂର ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କିନ୍ତୁ 23, 24 ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ।
କ'ଣ ନା କର୍ମକ୍ଷେତ୍ରରେ ଆପଣଙ୍କର କର୍ମ କରିବାର ଦକ୍ଷତା ଆପଣଙ୍କର ମାନ ସମ୍ମାନକୁ ବୃଦ୍ଧି କରିବ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ସହକର୍ମୀମାନେ ପ୍ରଶଂସିତ କରିପାରନ୍ତି ଓ ଆପଣଙ୍କର କର୍ମ କରିବାର ଇଚ୍ଛା ଶକ୍ତି, ଆପଣ କାମକୁ ନିଜର କ୍ୟାରିୟରକୁ ବହୁତ ଫୋକସ୍ କରିବେ। 23 ଆଉ 24 ତାରିଖରେ ଆପଣଙ୍କ ଏତେ ମନ ଲଗେଇ କାମ କରିବେ ଯେ ଆପଣଙ୍କର କାମର ପ୍ରଶଂସା ହେଇପାରେ। ବା ମୁଁ କହୁଛି 23 24 ତାରିଖରେ ଆପଣଙ୍କର କାମକୁ, 23 ଆଉ 24 ତାରିଖ ଆପଣଙ୍କର କାମର ପ୍ରଶଂସା ହେବ। ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି, ଯଦି କର୍ମ ପ୍ରାପ୍ତି କରିନାହାନ୍ତି ଏହି ସମୟରେ କାମକୁ ନେଇ ଯଦି କୌଣସି ସାକ୍ଷାତକାର ଅଛି, କୌଣସି ଇଣ୍ଟରଭ୍ୟୁ ଅଛି, ତେବେ 23 24 ତାରିଖରେ ବହୁତ ଭଲ ହେବ ଏବଂ ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ବିଜନେସ୍ରେ ଲାଭ ପ୍ରାପ୍ତ କରିବେ, ବିଜନେସ୍ ଆପଣଙ୍କର ଡେଭଲପ୍ କରିବ। କିନ୍ତୁ ଯଦି ଦେଖିବି କର୍ମକ୍ଷେତ୍ରରେ ଆପଣଙ୍କୁ ହୁଏତ ପଦୋନ୍ନତି ହୋଇପାରେ, ମାନ ସମ୍ମାନ ବୃଦ୍ଧି ହୋଇପାରେ ଏବଂ ପ୍ରଶଂସା ମିଳିପାରେ। ଏହା ସହିତ ଯଦି 25 26 ତାରିଖ କଥା କହିବି, 25 26 ତାରିଖ ବନ୍ଧୁଗଣ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। କ'ଣ ଭଲ ଅଛି ନା ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଯଦି ବିଜନେସ୍ ଅଛି, ବିଜନେସ୍ରେ ଆପଣଙ୍କୁ 100% ଲାଭ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଏହି ସମୟ ଅବଧି ମଧ୍ୟରେ 25 26 ତାରିଖରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଆପଣଙ୍କର କୌଣସି ଜିନିଷ କ୍ରୟ କରିବାର ଯଦି ଇଚ୍ଛା ଥିଲା, ତାହା ମଧ୍ୟ ପ୍ରାପ୍ତ ହେବ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ କରିବେ, ସୁଖଦ ଜୀବନଯାପନ ଅତିବାହିତ କରିବେ। କିନ୍ତୁ 27 ଆଉ 28 ତାରିଖ ଆଉ 29 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହିଁକି? ହୁଏତ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ, ମାନସିକ ଅଶାନ୍ତି ପାଇବେ ଏବଂ ଦୁଶ୍ଚିନ୍ତା ମଧ୍ୟରେ ଗ୍ରାସ କରିବେ ଏବଂ କୌଣସି ବିବାଦ ମଧ୍ୟ ଦେଖାଦେଇପାରେ। ଏବଂ ଏହା ସହିତ ଯଦି ଦେଖିବି ତେବେ ଆପଣଙ୍କର ଲୋନ୍ ଜନିତ ସମସ୍ୟା, ଅର୍ଥଜନିତ ସମସ୍ୟା ମଧ୍ୟ ପୀଡ଼ା ଦେଇ ଗତି କରିପାରନ୍ତି। 27, 28, 29 ତାରିଖ ଆପଣଙ୍କୁ ଏଥିପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ ଏବଂ ହୁଏତ ସାମାନ୍ୟ ରୋଗ ବା ଶାରୀରିକ ପୀଡ଼ା ହୋଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, ଆପଣଙ୍କୁ ନିଦ୍ରା ନ ହେବା, ଏଇଭଳି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି। ଧ୍ୟାନ ରଖନ୍ତୁ, 27, 28, 29 ତାରିଖ ଆପଣଙ୍କୁ ସମସ୍ୟାରେ ଗତି କରିବାକୁ ପଡ଼ିବ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ, ଆପଣ କଷ୍ଟ ପାଇବେ, ହୁଏତ ଆପଣ ଯନ୍ତ୍ରଣା ପାଇପାରନ୍ତି ଆଉ କାହା ସହିତ ଗଣ୍ଡଗୋଳ ହେଇପାରେ ଏବଂ ବା ମେଡ଼ିକାଲକୁ ଦୌଡ଼ି ପାରନ୍ତି। ମେଡ଼ିକାଲ ସମସ୍ୟା ନିଜ ପାଇଁ ହେଉ ବା ପରିବାର ପାଇଁ ହେଉ, କାହା ପାଇଁ ବି ହେଉ, ମେଡ଼ିକାଲ ଯିବାର ଦେଖାଉଛି। କିନ୍ତୁ ଏହି ସମୟରେ ଯେଉଁମାନେ ଫରେନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ତାରିଖ ଗୁଡ଼ିକ ବହୁତ ଭଲ ଅଛି। ଏବଂ ଯଦି ଆପଣଙ୍କର ଫରେନ୍ କଣ୍ଟ୍ରି ସହିତ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଅଛି, ତେବେ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ନୂଆ ଡିଲ୍ ମିଳିପାରେ ବା ନୂଆ କଣ୍ଟ୍ରାକ୍ଟ ମିଳିପାରେ। କିଛି ଅଂଶରେ କିଛି ସମୟ ଭଲ ଥାଏ, କିଛି ଖରାପ ବି ଥାଏ। ଆଉ ଯଦି ବନ୍ଧୁଗଣ 30 31 କଥା କହିବି, ତାହା ଆପଣଙ୍କ ପାଇଁ ବହୁତ ଭଲ ଅଛି। କ'ଣ ନା 30 ଆଉ ବନ୍ଧୁଗଣ 30 ଆଉ 31 ତାରିଖରେ ଆପଣ ନିଜ ଉପରେ ଧ୍ୟାନ ଦେବେ। 30 31 ତାରିଖରେ ଆପଣ ନିଜ ଉପରେ ଧ୍ୟାନ ଦେବେ, ନିଜର କାମ ଉପରେ ଧ୍ୟାନ ଦେବେ, ନିଜ ଶରୀର ଉପରେ ଧ୍ୟାନ ଦେବେ। ଆଗରୁ ଯଦି କୌଣସି ସମସ୍ୟା ବା ପୀଡ଼ା ଥିଲା, ନିଜକୁ ବୁଝେଇବେ, ନିଜେ ନିଜେ ନିଜର ଗୁରୁ ହେବେ, ନିଜର ସମାଧାନ କରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ କେଉଁ କେଉଁ ତାରିଖରେ ସାବଧାନ ରହିବାକୁ ପଡ଼ିବ, ମୁଁ ଆପଣଙ୍କୁ ବୁଝାଉଛି। ପ୍ରଥମେ କହୁଛି ଆପଣଙ୍କୁ 1 ଏବଂ 1 ତାରିଖ ଏବଂ 13 ତାରିଖ, 14 ତାରିଖ, 18 ତାରିଖ, 19 ତାରିଖ, 27 ତାରିଖ, ଏହା ସହିତ 27 ତାରିଖ, 28 ତାରିଖ ଏବଂ 29 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା ଏବଂ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ଆପଣଙ୍କର ଭାଗ୍ୟ ଉଦୟ ତାରିଖ ଗୁଡ଼ିକ ହେଉଛି 20, 21, 22, 23, 24, 25, 26। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କୁ ବହୁତ କିଛି ପ୍ରାପ୍ତ ହୋଇପାରେ। କର୍ମରେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ପ୍ରାପ୍ତ କରିବେ, ସୁଖ ଏବଂ ସୁଖଦ ସମୟ ବିତେଇବେ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିବା ସହିତ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ମହାଦେବଙ୍କ ପାଇଁ ଆପଣ ଓಂ ନମଃ ଶିବାୟ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।